ତମ ବାପା ବୋଉଙ୍କୁ ଫୋନ କର, ସେମାନେ ଆସନ୍ତୁ, ନହେଲେ ମତେ ଭଲ ଲାଗିବନି, ମୋ ମନକୁ ପାପ ଛୁଇଁବ ସେମାନେ ନ ଆସିଲେ।
ଆହା, ଏତେ ଦିନେ ତମେ ଗୋଟା କଥା କହିଛ। ବାପା ମାଙ୍କୁ ତମେ ଏତେ ଭଲ ପାଉଛ।
ହେଇଟି ତମେ ଯୋଉ କଥା ଗୁଡା କୁହ ନା, ବାପା ମା ମୋ ଗୁରୁଜନ, ବାପା ମାଙ୍କୁ କେତେ ଭଲ ପାଏ।
ଆଉ କଣ?
ମୁଁ ସବୁବେଳେ ଚାହେଁ ବାପା ମା ବି ଏଇଠି ଆସନ୍ତୁ, ସବୁଆଡେ ବୁଲନ୍ତୁ। ଆଉ ଏତେ ବଡ ମୌକା ମିଳିଛି, ଆମ ଟିକେଟଟା କାହିଁ କ୍ୟାନସଲ ହେଇଯିବ? ବାପା ମା ଯାଆନ୍ତୁ, ବୁଲି ଦେଇକି ଆସନ୍ତୁ।
ଆରେ ତମେ ତମ ଶାଶୁ ଶ୍ୱଶୁର ଯେମିତି ଭଲ ପାଅ, ଆରେ ମୁଁ ବି ମୋ ଶାଶୁ ଶ୍ୱଶୁର ସେମିତି ଭଲ ପାଏ। ଆରେ ମୁଁ ଏଥରକ ଚାହେଁ ସେମାନେ ବି ଯାଆନ୍ତୁ।
ମାନେ?
ମୁଁ ଚାହୁଁଛି ମୋ ବାପା ମା ବଦଳରେ ତମ ବାପା ମା ଯାଆନ୍ତୁ।
ନା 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 ନା, ମୋ ବାପା ମା ପୁଣି ଯିବେ କାଶ୍ମୀର, ପୁଣି ଏଇ ସମୟରେ? ବିଲକୁଲ ନୁହଁ।
କାଇଁ, କଣ ହେଲା କି?
ଆରେ ନା ନା, ମୁଁ କଣ କହୁଛି କହିଲ, ଲୋକ କଣ କହିବେ କହିଲ? ବାପା ମା ଥାଉ ଥାଉ ଶାଶୁ ଶ୍ୱଶୁରଙ୍କୁ କାଶ୍ମୀର ବୁଲିବାକୁ ପଠେଇଲା, ତମକୁ ଲୋକ ଏମିତି ବଦନାମ କରି କହିବେ। ମୁଁ କଣ ଧନ ସହିପାରିବି? ବିଲକୁଲ ମୁଁ ସହିପାରିବିନି।